ଭାଇ, ସାମାନ ଲୋଡ଼ କରା କରି କରି ଯାହାକି ବସି ପଡ଼ିଛି, ଦେଖିପାରୁଥିବେ। ଦାଦା ଏଠି କ'ଣ କ'ଣ ବନଉଛି, ଯାହାକି ଏଇଟା କ'ଣ କ'ଣ ବାବୁ? Hello guys, good morning. ମୁଁ ଚନ୍ଦନ, ଆପଣଙ୍କ ସବସ୍କ୍ରାଇବ୍ ମୋର ଆଉ ଏକ ନମ୍ବର। ଯାହାକି କାଲି ଦେଖିଥିଲେ ଗାଇସ୍, ଆମେ ଯାଇଥିଲୁ କାଲି ଲୁଗା ଆଣିବା ପାଇଁ। ସୋ ଏବେ ଆମେ ଯିବୁ ସୋରଡ଼ା କିଛି ପୂଜା ସାମାନ ଆଣିବା ପାଇଁ। ସୋ ସୋରଡ଼ା ଯାଇ ଦେଖାବା। ଏବେ ଆମେ ଅଛୁ ଗୋଛାରେ, ଯାହାକି ଗାଡ଼ି ସେଠାରେ ରଖିଦେଇଛୁ, କାହିଁକିନା ଅଟୋ ଆମର ଅଧାରେ ଆସିଯାଇଛି ନା, ସେଟା ପାଇଁ ଅଟୋରେ ଆମେ ଏବେ ଯିବୁ ସୋରଡ଼ା। ଗାଡ଼ି ତ ସେଠାରେ ରଖିଦେଇଛୁ। ଫାଇନାଲ୍ ଗାଇସ୍, ଆମେ ଆସି ପହଞ୍ଚି ଯାଉଛୁ ସୋରଡ଼ାରେ, ଯାହାକି ତାଙ୍କୁ ଏବେ ସାମାନ ପାଇଁ କାଗଜ ଦେଇଦେଇଛୁ। ସୋ ତାଙ୍କେ ସାମାନ କାଢ଼ିଦେଲେ ଆମେ ସାମାନ ଧରିକି ଯିବୁ। ଆଉ ସେଠାରେ ମାନେ ଲିଷ୍ଟ ଦେଇକି ଆମେ ଆସିଥିଲୁ ଏଠାକୁ କିରାନ ସାମାନ ଆଣିବା ପାଇଁ। ସୋ ଦେଖିପାରୁଥିବେ, ଆମର ଅଖା ଦୁଇଟା ବାହାରି ପଡ଼ିଛି, ତା ସହିତ ସେଠାରେ ବ୍ୟାଗ୍ ଗୋଟେ ଅଛି, ତିନିଟା ସାମାନ ବାହାରି ପଡ଼ିଛି। ତାପରେ ଆଉ ଥରେ ସେଟାକୁ ଯିବା। କିଛି ଫଳ ବି ଧରି ସାରିଛି, ଯାହାକି ଦେଖିପାରୁଥିବେ ମୋ ବାହାରେ ଅଛି ଫଳ ଧରି ପକେଇଛି, ଯାହାକି ସେ ବ୍ୟାଗ୍ ପାଖକୁ ଯିବା। ତ ଗାଇସ୍, ଆମେ ଏବେ ସାମାନ ନେଇକି ଏଠାକୁ ସବୁ ପଳେଇ ଆସିଛୁ, ଯାହାକି ସେଠାର ସାମାନ। ସୋ ଏବେ ଆସିକି ଏଠାରେ ବସିଛୁ, ଯାହାକି ତାଙ୍କେ ସାମାନ କାଢ଼ିଦେଲେ ସବୁ ସାମାନ। ଅଟୋ ତ ଆସିନି, ହେଲେ ଅଟୋ ଆସିଲେ ଆଉ ଥରେ ଅଟୋ ଯାଇ ତେଲ ପକାଇବା ପାଇଁ ନାହିଁ, ତେଣୁ ଅଟୋ ଆସିଲେ ଲୋଡ଼ କରାକରି କରିବ। ଗାଇସ୍, ଏବେ ଆମେ ଆସିଛୁ କୁମ୍ଭାର ଯାଇକି ହାଣ୍ଡି ନେବା ପାଇଁ, ଯାହାକି ଦେଖିପାରୁଥିବେ ଏଠାରେ ହାଣ୍ଡି ରଖାହେଇଛି। ଆମେ କୁମ୍ଭାର ସାହିରୁ ହାଣ୍ଡି ଧରି ପକେଇଛୁ, ଯାହାକି ଦେଖିପାରୁଥିବେ ମୋ ପାଖରେ ଦୁଇଟା ହାଣ୍ଡି ଅଛି, ପିଇସା ପାଖରେ ସେ ଦୁଇଟା ହାଣ୍ଡି ଅଛି। ସେତିକି ଆଉ 270 ନେଇଗଲା, ଯାହାକି ଆହୁରି ସବୁ ସାମାନ ବାକି ଅଛି ଗାଇସ୍, କେତେ ଟଙ୍କା ନେବ କେ ଜାଣେ, ଜଣା ନାହିଁ। ତ ଗାଇସ୍, ପୁରାପୁରି ସାମାନ ବାହାରି ପଡ଼ିଛି, ଯାହାକି ଦେଖିପାରୁଥିବେ ଏଠାରେ ମୁଢ଼ି 1, 2, 3, 4, 5, 6, 7, 8ଟା ରଖାହେଇଛି, ଯାହାକି ଏପଟେ ହାଣ୍ଡି ହୁଣ୍ଡା। ଏଇଟା ଆମ ସାମାନ ମାନେ ପର୍ସନାଲ୍ ଧରିକି ଆସିଥିଲୁ, ଯାହାକି ସାମାନ ଆଉ କୁଆଡ଼େ କୁଆଡ଼େ ଏଠି ସେପଟେ ରଖାହେଇଛି, ଯାହାକି ଆପଣମାନେ ଲିଷ୍ଟ ବି ଦେଖିପାରୁଥିବେ। ଲିଷ୍ଟ କିଛି ଏମିତି ହେଇଛି, 8403 ନା କେତେ ଟଙ୍କା ଟୋଟାଲ୍ ଦିଆହେଇଛି ଗାଇସ୍। ସୋ ସାମାନ ତ ପଇସା ପୁରା ଦିଆହେଇଯାଇଛି ପେମେଣ୍ଟ। ଅଟୋ ଆସିନି, ହେଲେ ଅଟୋ ଆସିଲେ ଲୋଡ଼ କରା କରି କରିବୁ। ତ ଗାଇସ୍, ସାମାନ ଲୋଡ଼ କରା କରି କରି ଯାହାକି ବସି ପଡ଼ିଛି, ଦେଖିପାରୁଥିବେ ସାମାନ କିଛି ଏମିତି ଅଛି, ବସିବାକୁ ଜାଗା ନାହିଁ ଗାଇସ୍। ଦେଖିପାରୁଥିବେ ଏପଟେ କିଛି ସାମାନ ଏମିତି ଅଛି। ସୋ ପଛ ଆଡ଼େ ବି ଏମିତି ଅଛି କାଲିର ପରି ପ୍ରବଳ। କାଲି ଟିକେ ଅଲଗା ସାମାନ ଆସିଥିଲା, ଆଜି ଟିକେ ଅଲଗା ସାମାନ। ସେଇଟା ପାଇଁ ଆଜି ଟିକେ ଆମେ ଦୁଇ ଜଣ ପିଇସାଙ୍ଗ ମୋର ହିଁ ଆସିଛୁ ନା, ଯାହାକି ଅଟୋ ବାଲା ଆଗରେ ଡ୍ରାଇଭର। ସୋ ପିଇସାଙ୍ଗ ମୋର ହିଁ କାଲି ତ ପ୍ରବଳ ପ୍ରବଳ ଲୋକ ବି ଯାଇଥିଲୁ, କାରଣ ଆଜି ଟିକେ ବସିବାକୁ ଦୁଇ ଜଣଙ୍କ ସୁବିଧା ଅଛି। ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି, ମୋ ଗୋଡ଼ ଏମିତି ରଖିବାକୁ ସୁବିଧା ଅଛି। ବର୍ତ୍ତମାନ ଗାଁକୁ ପହଞ୍ଚି ଯାଇଛୁ ସାମାନ ଫାମାନ ଧରିକି, ଯାହାକି ଦେଖିପାରୁଥିବେ ଅଟୋ ଲାଗିଛି ସେଠି, ସାମାନ ସେଠାରେ କିଛି ଓହ୍ଲେଇ ଦେଇଛି, ଆଉ କିଛି ଭୁଜା ମାନେ ଭୁଜା ଫୁଜା ଲିଆଇ ଫିଆଇ ଏତେ ସବୁ ଏପଟେ ଓହ୍ଲେଇ ଦେଇଛି। ଭାଇ, ସେ ଥରେ ଯାଉଛି ଗାଧେଇ, ଯାହାକି ସକାଳୁ ଗାଧେଇ ନଥିଲି, ସେମିତି ହିଁ ସୋରଡ଼ା ପଳେଇଥିଲି, ସେଇଟା ପାଇଁ ବର୍ତ୍ତମାନ ଏବେ ଯାଉଛି ଗାଧେଇ। ବାଲ୍ଟି ଧରିଲୁ କିରେ? ଆଉ ବାଲ୍ଟି ଆଣିଯା, ବାଲ୍ଟି ଆଣିଦେ ବେଙ୍ଗ।
ଗାଧେଇ ଯାଉଛି।
ଯା ଆଣିଯା, ଆଣିଯା ରେ ଆଣିଯା, ବାଲ୍ଟି ଆଣି ଯାଇଛି ଗାଇସ୍ କାଳିଆ। ସୋ ଗାଇସ୍, ଗାଧୁଆ ପାଧୁଆ ଖାଇକି ପୁରା ରେଡ଼ି ହେଇକି ଯାଇକି ଏବେ ବର୍ତ୍ତମାନ ଆସିଛୁ। ଆଜି ତ ସାମାନ ଆଣି ଯାଇଥିଲୁ, ତାପରେ ବର୍ତ୍ତମାନ ଆସିଛୁ ନଅପଣା ତ ସେଇଟା ପାଳୁ ଉଖୁଡ଼ା ବନେଇବା ପାଇଁ, ଯାହାକି ଦେଖିପାରୁଥିବେ ଦାଦା ଏଠି କ'ଣ କ'ଣ ବନଉଛି, ଯାହାକି ଏଇଟା କ'ଣ କ'ଣ ବାବୁ?
ମଇଦା।
ମଇଦାକୁ ଏଇଟା ଗୋଳ ଗୋଳା କରୁଛି। ସେପଟେ ସୁଜି ବତୁରା ହେଇଛି, ଯାଇ ସେପଟେ ହଣ୍ଡା ବସିଛି, ତା ସହିତ ପାଣି ଅଣା ହେଇ ରଖା ହେଇଛି, ହଣ୍ଡା ତଳେ ନିଆଁ ଲାଗିଛି ଗାଇସ୍। ସୋ କିଛି ସମୟ ପରେ ପାଳୁ ବି ରେଡ଼ି ହେଇକି ବନା ହେଇଯିବ ତାପରେ। ଓକେ ଗାଇସ୍, ପାଳୁ ବନେଇଲା ପୁରା ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲା ଯାହାକି ଭିଡ଼ିଓର ଭିଜିବିଲିଟି କମ୍ ଆସିବ, ତାଫଳରେ ଆପଣମାନଙ୍କୁ ଭଲରେ ସୁନ୍ଦରତା ଆସିବ ନାହିଁ, ସେଇଟା ପାଇଁ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।